ଜିତାଇଥିବା ରିଙ୍କୁ ସିଂ ଏବେ କ୍ରିକେଟର ନୂଆ ଷ୍ଟାର। ଫ୍ୟାନ୍ ଏବେ ରିଙ୍କୁଙ୍କ ପାଇଁ ଦିବାନା। ତେବେ ଷ୍ଟାର ହେବା ପାଇଁ ବହୁ ଘାତ ପ୍ରତିଘାତ ଦେଇ ତାଙ୍କୁ ଆସିବା ପାଇଁ ପଡ଼ିଛି। ଆଉ ପୁଅର ସଫଳତାକୁ ନେଇ ବାପା କହିଛନ୍ତି କି ନିଜ ରାସ୍ତା ନିଜେ ତିଆରି କରିଛନ୍ତି ରିଙ୍କୁ।
ସିକ୍ସର ବୟ ରିଙ୍କୁ ସିଂ ଏଥର ଆଇପିଏଲ୍ର ସୁପରଷ୍ଟାର। କ୍ରିକେଟ ଫ୍ୟାନଙ୍କ ଏବେ ମୋଷ୍ଟ ଫେଭରିଟ୍। ସଂଘର୍ଷରୁ ସଫଳତା। ଦେଶରେ ଏବେ ଗୋଟିଏ କ୍ରିକେଟରଙ୍କ ନାଁ, ସେ ହେଉଛନ୍ତି କୋଲକାତା ନାଇଟ୍ ରାଇଡର୍ସର ରିଙ୍କୁ ସିଂ। ଗୁଜରାଟ ଟାଇଟନ୍ସ ବିରୋଧରେ ଗୋଟିଏ ଓଭରରେ ପାଞ୍ଚଟି ଛକା ମାରି କୋଲକାତାକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିବା ରିଙ୍କୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ହେଲେ ତାଙ୍କର ଏହି କ୍ରିକେଟ ରାସ୍ତା ଏତେ ସହଜ ନଥିଲା। ଦଶମ ପାସ୍ କରିନଥିବା ରିଙ୍କୁଙ୍କ ପାଖରେ ସମ୍ବଳ ନଥିଲା କ୍ରିକେଟ କିଟ୍ କିଣିବା ପାଇଁ। ଘରେ ବି ଆର୍ଥିକ ସ୍ଥିତି ଭଲ ନଥିଲା। ସେଥିପାଇଁ ତ ରିଙ୍କୁ ଯାଇଥିଲେ ସଫେଇ କର୍ମଚାରୀ ଭାବେ ଚାକିରି କରିବାକୁ। ହେଲେ ମନ ମାନି ନଥିଲା। ଫେରିଆସି କହିଥିଲେ, ମା, ମୁଁ କେବଳ କ୍ରିକେଟ ଖେଳିବି।
खेला नहीं था मैं सर, स्टार्ट ही थी मेरी क्रिकेट। तो बोला था भाई के साथ जॉब कर ले, वही मुझे जॉब मिली थी पोंछे वाली जॉब, पोंछा लगाना है कोचिंग में। मगर मैंने मना कर दिया सर, वो मेरे अच्छा ही लगा था काम, तो मैंने बोल दिया क्रिकेट ही खेलूंगा। जैसे आप कह रहे हैं दूसरा ऑप्शन नहीं था, ये बस बात सही है। तो मैंने पूरा फोकस क्रिकेट पे लगाया, बहुत मेहनत की है सर मैं शुरू में बहुत ज़्यादा, तो जितनी मेहनत की आज रंग लाई है जो भी है।
ପୁଅର ଏହି ସଫଳତାକୁ ନେଇ ରିଙ୍କୁଙ୍କ ବାପା ଖାନଚାନ୍ଦ ଖୁସି କହିଲେ ନ ସରେ। ଜଣେ ଗ୍ୟାସ୍ ଡେଲିଭରି ମ୍ୟାନ୍ ଭାବେ କାମ କରୁଥିବା ଖାନଚାନ୍ଦ କହିଛନ୍ତି କି ରିଙ୍କୁ ନିଜେ ହିଁ ନିଜର ରାସ୍ତା ତିଆରି କରିଛି। କ୍ରିକେଟରେ ଯେଉଁ ପର୍ଯ୍ୟନ୍ତ ରିଙ୍କୁ ପହଞ୍ଚିଛି, ସେଥିପାଇଁ ତାଙ୍କର କିଛି ଅବଦାନ ନାହିଁ। ଏମିତିକି କ୍ରିକେଟ ଛାଡ଼ି ତାକୁ ପାଠପଢ଼ାରେ ମନ ଦେବାକୁ କହୁଥିଲେ ବୋଲି କହିଛନ୍ତି ଖାନଚାନ୍ଦ। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି କି ପୁଅ ଭଲ ଖେଳୁଥିବା ନେଇ ସମସ୍ତେ କହିବା ଏବଂ କ୍ରିକେଟକୁ ତାର ଭଲ ପାଇବା ଦେଖି କହିଥିଲେ କି ପୁଅ, ତୁ କ୍ରିକେଟ ଖେଳିପାରିବୁ। ଭବିଷ୍ୟତରେ ସେ ଭାରତୀୟ ଟିମ୍ ପାଇଁ ଖେଳୁ ବୋଲି ସେ ଆଶା ରଖିଥିବା କହିଛନ୍ତି ରିଙ୍କୁ ସିଂଙ୍କ ବାପା ଖାନଚାନ୍ଦ। ସେହିପରି ରିଙ୍କୁଙ୍କୁ କ୍ରିକେଟ ଖେଳ ଶିଖାଇଥିବା ଆଲିଗଡ଼ ବାସିନ୍ଦା ଅର୍ଜୁନ ସିଂ ଫକୀରାଙ୍କ କହିବା କଥା, ରିଙ୍କୁ ଜଣେ ପରିଶ୍ରମୀ ଖେଳାଳି, ସେ କେବେ ବି ପଛକୁ ହଟି ନାହାନ୍ତି।
कल उसने बहुत अच्छा परफॉर्म किया है और 5 बॉलों में 5 छक्के लगाए और अपनी टीम को जिताया है। और आगे चल के मैं यही कहता हूँ कि अच्छा करे अपनी टीम के लिए और इंडिया के लिए खेले।
नहीं भैया, एक बार करा दो, मेरे घर की स्थिति ज़्यादा अच्छी नहीं है, मेरे मम्मी पापा मुझे नहीं चाहते कि मैं खेलूँ, मुझे नौकरी के लिए भेजते हैं। तो मैंने कहा मैं आपको देखता हूँ, तो मैंने उसे देखा, उसने 60 रन मारे। मैंने कहा बेटा चिंता मत करो, मैं भाई छोटे भाई की तरह तुझे रखूंगा और मैं ही तुझे खिलाऊंगा।
କ୍ରିକେଟ ପାଇଁ ପାଗଳ ଥିଲେ ରିଙ୍କୁ। 19 ବର୍ଷରୁ କମ୍ ଟିମ୍ରେ ଖେଳିବା ପୂର୍ବରୁ ସେ ଲୋକାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳି ଏକ ବାଇକ୍ ପୁରସ୍କାର ପାଇଥିଲେ, ଆଉ ତାକୁ ଆଣି ବାପା ଖାନଚାନ୍ଦଙ୍କୁ ଉପହାର ଦେଇଥିଲେ। କେବଳ ସେତିକି ନୁହେଁ, 2017ରେ ଯେତେବେଳେ ଆଇପିଏଲ୍ ଖେଳିବାର ସୁଯୋଗ ପାଇଥିଲେ ରିଙ୍କୁ, ସେତେବେଳେ ତାଙ୍କୁ ସର୍ବନିମ୍ନ ବେସ୍ ପ୍ରାଇସ୍ 10 ଲକ୍ଷରେ କିଣିଥିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। କିନ୍ତୁ ତା ପରବର୍ଷ 2018ରେ 80 ଲକ୍ଷ ଟଙ୍କାରେ ରିଙ୍କୁଙ୍କୁ ଅକ୍ସନ କରି ନେଇଥିଲେ କୋଲକାତା ନାଇଟ୍ ରାଇଡର୍ସ। ସେତେବେଳେ ଏକ ଗଣମାଧ୍ୟମ ଆଗରେ ରିଙ୍କୁ କହିଥିଲେ, 80 ଲକ୍ଷ ଟଙ୍କା ସେ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲେ। ଏତେ ଟଙ୍କାରେ ସେ ତାଙ୍କ ପରିବାର ଋଣ ଶୁଝିବା ସହ ଭଉଣୀ ବାହାଘର ଏବଂ ଏକ ଘର ତିଆରି କରିପାରିବେ ବୋଲି କହିଥିଲେ। Bureau report, news 18 Odia.
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Jharsuguda vote ପାଇଁ ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ। ବାପା ବୀରେନ୍ଦ୍ର ଥିଲେ ତିନି ତିନି ଥର ଏମଏଲଏ। ତାଙ୍କ ସହିତ ରାଜନୀତିରେ ପାଦ ଥାପିଥିଲେ ତରୁଣ। ଏବେ ବାଜିମାତ ପାଇଁ ଦୃଢ଼ୋକ୍ତି। ଟଙ୍କଧର ତ୍ରିପାଠୀ ହୋଇପାରନ୍ତି ବିଜେପି ପ୍ରାର୍ଥୀ, ଦିନେ ଦୁଇ ଦିନରେ ଘୋଷଣା।